ମୁଁ ସୁକାନ୍ତ କୁମାର ଦାସ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ପୁରୁଷୋତ୍ତମପୁର ବ୍ଲକ ଆଣ୍ଡ ଖଲ୍ଲିକୋଟ ଏନ୍ଏସିରୁ ଆସିଛି। ମୁଁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛି ଏସ୍ସି ମୋର୍ଚ୍ଚାର। ବିଫୋର୍ that ମୁଁ ଏସ୍ସି ମୋର୍ଚ୍ଚା ପ୍ରେସିଡେଣ୍ଟ ଥିଲି, ଭୁବନେଶ୍ୱର ପ୍ରେସିଡେଣ୍ଟ। ବିଗତ ଦିନରେ ମୁଁ ପାଖାପାଖି 10 ବର୍ଷ ହେଲା ପାର୍ଟି ସହିତ ଯୋଡ଼ି ହେଇକି ଆସିଅଛି। ଆଉ ଖଲ୍ଲିକୋଟର ଏସ୍ସି ସଂଗଠନ ସହିତ ମୁଁ ସ୍ୱତଃପ୍ରବୃତ୍ତ ଯୋଡ଼ି ଅଛି। ଆଉ ମୁଁ ବର୍ତ୍ତମାନ ଆସିଥିଲି, ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମୋର ପ୍ରାର୍ଥୀପତ୍ର ଦେଇଛି। ଆଉ ଖଲ୍ଲିକୋଟରେ ମଧ୍ୟ କାର୍ଯ୍ୟକ୍ରମ କରୁଛି, ଆଶାୟୀ ଅଛି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଯଦି ଆପଣ ପ୍ରାର୍ଥୀପତ୍ର ସେମାନେ ସ୍ୱୀକାର ନ କରି ଅନ୍ୟ କୌଣସି ଲୋକ ବ୍ୟକ୍ତି ଦିଅନ୍ତି, ଆପଣ କ'ଣ କରିବେ?
ଦେଖନ୍ତୁ, ଖଲ୍ଲିକୋଟରେ ସଂଗଠନ ଆଜି ପର୍ଯ୍ୟନ୍ତ ଆମେ କରିଆସୁଛୁ। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ବୋଲି ପ୍ରତ୍ୟେକ ମୋର୍ଚ୍ଚା, ପ୍ରତ୍ୟେକ ମଣ୍ଡଳରୁ ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ଯୋଡ଼ି ହେଉଛୁ, ସଂଗଠନ କରୁଛୁ। ଆଉ ବିଗତ ଦିନରେ ମୁଁ ଯେଉଁ କୌଣସି କାର୍ଯ୍ୟକ୍ରମ ମୋତେ ଦେଇଛନ୍ତି ପାର୍ଟି, ସେଇ କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପାଦନ କରି ଆସିଛି। ତେଣୁକରି ମୋର ଦାବିଦାର ଅଛି ଯେ ମୁଁ ଏଇ ନିର୍ବାଚନ ମଣ୍ଡଳୀ ପାଇଁ ବୋଲି ଆଶା କରୁଛି, ପ୍ରାର୍ଥିତ୍ୱ ମୋତେ ଦେଲେ ମୁଁ ଆଗାମୀ ଦିନରେ ଖଲ୍ଲିକୋଟରେ ଜିତିକି ଆସିବି। ଏବେକାର ଯେଉଁ ପ୍ରାର୍ଥୀ ନୂଆରେ ଯେଉଁମାନେ ଆସିଛନ୍ତି, ସେମାନେ ସଂଗଠନ ମିଶିଛନ୍ତି, ସଂଗଠନ ନେତୃତ୍ୱ ନେଇଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇକରି ମୁଁ ସଂଗଠନ ଆଗକୁ ବଢ଼ିବ ବୋଲି ମୁଁ ଆଶା କରୁଛି। ବିଜେପି ବର୍ତ୍ତମାନ ଗ୍ରୋଇଂ ଷ୍ଟେଜ୍ରେ ଅଛି, ଷ୍ଟ୍ରେନ୍ଥେନ୍ ବଢ଼ିଛି। ଆମେ ନିଶ୍ଚିତ ଭାବେ ଖଲ୍ଲିକୋଟରେ ଜିତିବ। ଖଲ୍ଲିକୋଟର ସମସ୍ୟାକୁ ମଧ୍ୟ ମୁଁ ବିଗତ ଦିନରେ ଉପସ୍ଥାପନ କରିଛି ଖଲ୍ଲିକୋଟ ବ୍ଲକ ଏନ୍ଏସି ଉପରେ। ଏଠି ଚାଷୀଙ୍କ ସମସ୍ୟା ଅଛି, ଦାଦନ ସମସ୍ୟା ମୁଖ୍ୟ ସମସ୍ୟା ଅଛି, ଆଉ ବେକାରୀ ସମସ୍ୟା ଅଛି, ମହିଳାମାନେ ବହୁତ ନିର୍ଯାତିତ ହେଉଛନ୍ତି। ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ। ତେଣୁ ମୁଁ ଏଇସବୁ ମୁଦ୍ଦାକୁ ନେଇକରି ଜନସାଧାରଣଙ୍କ ପାଖରେ ପହଞ୍ଚିବି। ଆଗାମୀ ଦିନରେ ଯେମିତି ଖଲ୍ଲିକୋଟ ସୁଦୃଢ଼ ହେବ ଆଉ ଲୋକ ଏଠିରୁ ବିଜେଡ଼ି ସରକାର 23 ବର୍ଷ ସରକାର ଏଠି ଚାଷୀଙ୍କ ପାଇଁ ବ୍ୟବସ୍ଥା କିଛି କରିନି, ଇଣ୍ଡଷ୍ଟ୍ରି ମଧ୍ୟ ନାହିଁ। ତେଣୁ ସେଇ ସବୁ ମୁଦ୍ଦା ନେଇ ଆମେ ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବୁ। ନିଶ୍ଚିତ ଭାବେ ଖଲ୍ଲିକୋଟ ଜିତିକି ଆସିବୁ, ଆଶା ଭରସା କରୁଛୁ।
ଧନ୍ୟବାଦ।
ଆଜ୍ଞା।